ଯୁବକ ଆଗଭର ହେଲେ ଗାଁଠୁ ସହର ପର୍ଯ୍ୟନ୍ତ ଦେଖିବାକୁ ମିଳେ ବିକାଶର ଚିତ୍ର। ଅନୁଗୁଳ ଜିଲ୍ଲା ବନ୍ତଳା ଗ୍ରାମ ପଞ୍ଚାୟତ ଖଳାମାଳ ସାହିରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଗ୍ରାମବାସୀ ନିଜ ବୁଦ୍ଧି ଖଟାଇ ଏକ ପରିତ୍ୟକ୍ତ କୂଅର ପୁନରୁଦ୍ଧାର କରିଛନ୍ତି। ଗାଁର ପ୍ରବେଶ ପଥରେ 200 ବର୍ଷର ପୁରୁଣା ଅବହେଳିତ କୂଅ ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ଏହି କୂଅରୁ ପାଣି ବର୍ଷ ସାରା କେବେ ଶୁଖେ ନାହିଁ କି ପାଣି ଖରାପ ହୁଏ ନାହିଁ। ଫଳରେ ଉକ୍ତ ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ରୋଷେଇଠାରୁ ଆରମ୍ଭ କରି ଗାଧୁଆ ଓ ପାନୀୟ ଜଳ ଭାବରେ ଏହାକୁ ବ୍ୟବହାର କରନ୍ତି। କିନ୍ତୁ ପଞ୍ଚାୟତ ସମିତି କିମ୍ବା ଜନସ୍ୱାସ୍ଥ୍ୟ ବିଭାଗ ଏହି କୂଅର ରକ୍ଷଣାବେକ୍ଷଣ ନ କରିବା ଫଳରେ ଦିନକୁ ଦିନ ଏହା ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏଥିପାଇଁ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଗ୍ରାମର ଯୁବକଙ୍କ ଦ୍ୱାରା ଗଠିତ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍ ଏହାର ପୁନରୁଦ୍ଧାର ପାଇଁ ଚିନ୍ତା କରିଥିଲା। ଏହି ସମୟରେ ସୁଯୋଗ ଆସିଲା। ସ୍ଥାନୀୟ ରାସ୍ତା କଂକ୍ରିଟ ହେବା ପାଇଁ ବିଧାୟକ ଫଣ୍ଡରୁ ଟଙ୍କା ଆସିଲା। ଯୁବକମାନେ ଏକତ୍ରିତ ହୋଇ ସେହି ରାସ୍ତା କାମ ତାଙ୍କ କ୍ଲବକୁ ଦେବା ପାଇଁ ବିଧାୟକ ଓ ସରପଞ୍ଚଙ୍କ ପାଖରେ ଜଣାଇଥିଲେ। ସେମାନଙ୍କ କଥା ଅନୁଯାୟୀ କାମ ମଧ୍ୟ ମିଳିଲା। ଯୁବକ ସଂଘର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ବିନା ପାରିଶ୍ରମିକରେ ରାସ୍ତା କାମ ଶେଷ କରିଦେଲେ। ନିଜ ଶ୍ରମ ପରିଶ୍ରମ ବଦଳରେ ବଳକା ଟଙ୍କାରେ କୂଅ କାର୍ଯ୍ୟ ଆରମ୍ଭ ହେଲା। ଶେଷରେ କୂଅଟିର ପୁନରୁଦ୍ଧାର ସମ୍ଭବ ହୋଇପାରିଲା। ବଳକା ଟଙ୍କା ଏବଂ ନିଜେ ନିଜେ କିଛି ଟଙ୍କା ଚାନ୍ଦା କରି କୂଅକୁ ଭୂମିଠାରୁ 4 ଫୁଟ ଉପରକୁ ଉଠାଯାଇଛି। ଚାରିପାଖ କଂକ୍ରିଟ ମଧ୍ୟ ହୋଇଛି। ସହଜରେ କୂଅରୁ ପାଣି ଉଠାଇବା ପାଇଁ ଦୁଇଟି ପିଲର ମଧ୍ୟ ପକାଯାଇଛି। ସୁରକ୍ଷିତ ଭାବରେ ରଖିବା ପାଇଁ ଚାରିପାଖ ବାଉଣ୍ଡ୍ରିରେ ସୁଗନ୍ଧଯୁକ୍ତ ଫୁଲ ଗଛ ଲଗାଯାଇଛି। ଏଥିସହିତ ଏକ ସେଫ୍ଟି ପଏଣ୍ଟ ତିଆରି କରାଯାଇଥିବା କହିଛନ୍ତି ଗ୍ରାମବାସୀ।
ଆମର ଗୋଟେ ସୋସାଇଟି ଅଛି। ମୁଁ ଏହି society second light youth association ସୋସାଇଟିର ହେଉଛି ମୁଁ ପ୍ରେସିଡେଣ୍ଟ। ଆଉ କିଛି ଦିନ ପୂର୍ବରୁ ML ଫଣ୍ଡରୁ ଗୋଟେ ରାସ୍ତା କାମ ଆସିଥିଲା। ଆମ ଯୁବକ ସଂଗଠନର ସମସ୍ତ ସଦସ୍ୟ ସେ ରାସ୍ତାଟି ସମାପ୍ତି କଲୁ। ସେ ରାସ୍ତାରେ ଯେତିକି ମାନେ ପଇସା, ବଳକା ପଇସା ଥିଲା, ଆସିଲା, ସେ ବଳକା ପଇସାରେ ଆମେ ମନସ୍ଥ କଲୁ କି ଦେଖିଦେବା ଗୋଟେ କୂଅ ଦେଖନ୍ତୁ, ସେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ସେ କୂଅରେ ମାନେ ରାସ୍ତାଠୁ ପ୍ରାୟ 2 ଫୁଟ 3 ଫୁଟ ତଳକୁ ଖସି ଯାଇଥିଲା ଆଉ ପାଣି ବି ମାନେ ବହୁତ ଖରାପ ଥିଲା। ତେଣୁ ଆମେ ମନସ୍ଥ କଲୁ, ଯୁବକ ସଂଗଠନ ସମସ୍ତ ସଦସ୍ୟ ଆଉ ଗାଁର କିଛି ଯୁବକ ମିଶି ସେ ବଳକା ରାସ୍ତାରେ ବଳିଥିବା ବଳକା ପଇସା ଆଉ ନିଜେ କିଛି ମାନେ
ହାତରୁ
ହାତରୁ ଦେଇ ମନସ୍ଥ କଲୁ କି କୂଅକୁ କେମିତି ପୁନରୁଦ୍ଧାର କରିବ।
ପୁନରୁଦ୍ଧାର କରିବ।
ଯେ ଆମ ଗାଁ ବନ୍ତଳା ଗାଁରେ ଖଳାମାଳ ସାହିରେ ଗୋଟିଏ କୂଅ ଥିଲା। ତ ବହୁତ ଶୋଚନୀୟ ପରିସ୍ଥିତିରେ ସେ କୂଅଟି ଥିଲା ଆଉ ବହୁତ ଡାଉନ୍ ଥିଲା, ଯାହାକି ସୋକପିଟ୍ ମାନେ ପାଣି ଜମା ହେଇକି ରହୁଥିଲା, ବହୁତ ମଶା ମାଛି ହେଉଥିଲେ। ତ ଆମେ ସେଇ ଟାଇମ୍ରେ ଗୋଟିଏ ଆମ ସଂଗଠନର ଗାଁରେ ଜଣେ ସଦସ୍ୟ ପ୍ରଦୀପ କୁମାର ସାହୁ, ଯିଏକି ସେକେଣ୍ଡ ଲାଇଟ୍ ୟୁଥରେ ପ୍ରେସିଡେଣ୍ଟ ଅଛନ୍ତି, ତ ସେ ମନସ୍କାମନା କଲେ ଯେ ଆମେ ଗୋଟିଏ କୂଅକୁ ପୁନରୁଦ୍ଧାର କରିବା, ଆମେ ଯେଉଁଥିରେ ଚଳୁଛନ୍ତି ସେ କୂଅଟିକୁ। ତ ସେ ରୋଡ଼ କାମଟି ଆସିଲା। ତ ଯେହେତୁ ବଜେଟ୍ ଟିକେ ହେଭି ଦରକାର ଥିଲା, ବେଶୀ ଟଙ୍କା ଦରକାର ଥିଲା, ତ ରୋଡ଼ କାମ ଆସିବା ସମୟରେ ତ ଆମେ ମନସ୍କାମନା ଯେଉଁ କରିଥିଲୁ ଯେ ସେ ରୋଡ଼ କାମରୁ କିଛି ପଇସା ବଞ୍ଚେଇକି କାମଟି ଆମେ ନେବା ଆଉ ଆମେ ସଂଗଠନ ପିଲା ମିଶିକି କାମ କରିବା ଆଉ ସେ ବଞ୍ଚିଥିବା ପଇସାରେ ଆମେ କୂଅଟିକୁ ରିପେୟାରିଂ କରିବା।
ଅନୁଗୁଳରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।